ସୁପ୍ରଭାତ ପିଲାମାନେ। ଆଜି ଆମର ଏଇ ଯେଉଁ ଚ୍ୟାନେଲରେ ଯେଉଁ 165 ନମ୍ବର ସାୟଦ ଭିଡ଼ିଓ ପଡ଼ୁଛି, ତ ସେଇ ଭିଡ଼ିଓଟିକୁ ଆମେ ଦେଖନ୍ତୁ ଆଜି ନେଇ ଆସିଛୁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା। ରହିଛି କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଯେଉଁଟାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ଯେଉଁ ରହୁଛି, ଫରେଷ୍ଟ ଗାର୍ଡ଼ ରହିଛି, RI ARI ଅମିନ ଅଛି, ଆପଣମାନଙ୍କର ଏବେ ନୂତନ କନିଷ୍ଠ ଶିକ୍ଷକ ବି ବାହାରିବାକୁ ଯାଉଛି। ତାପରେ ଯେଉଁ ଆମର OSAB OAVS ଯେଉଁ ଥିଲା, ସରି, OAVS ଯେଉଁ, ତାର ବି କିଛି ରିକ୍ରୁଟମେଣ୍ଟ ଆସିବାର ଅଛି। ତ ଏ କ୍ୱେଶ୍ଚନ୍ ବର୍ତ୍ତମାନ ସବୁ ସେଥିରେ ବି କ୍ୱେଶ୍ଚନ୍ ରହିବ। ତ ସେ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଜି କିଛି ଡିସ୍କସନ୍ କରିବା। ଚାଲନ୍ତୁ, ଆମର ଓଡ଼ିଆ ଗ୍ରାମର ଯାହାକି ହେଲେ ବି ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ କ୍ୱେଶ୍ଚନ୍ ରହିଛି, ସୌଜନ୍ୟ ଶବ୍ଦରେ କେଉଁ ଅର୍ଥରେ ୟ ପ୍ରତ୍ୟୟ ଲାଗିଛି? ଦେଖନ୍ତୁ, ସୌଜନ୍ୟ ଯେତେବେଳେ ହେଇଛି, ୟ ପ୍ରତ୍ୟୟ ଯେଉଁ ସୃଷ୍ଟି ହେଇଛି, ସୌଜନ୍ୟ ତାହା କେଉଁ ପ୍ରତ୍ୟୟ ଭାବରେ ହେଇଛି? ପିଲାମାନେ, ତୁମେ କହିପାରିବ ସୌଜନ୍ୟ କେମିତି ସୃଷ୍ଟି ହେଇଛି? ନା ସୃଜନ ଯୁକ୍ତ ୟ ମିଶିଲେ ସୌଜନ୍ୟ ହେବ। ବୁଝିପାରିଲେ? ସୃଜନ ସହିତ ଯଦି ୟ ମିଶିବ, ତାହେଲେ ହେବ ସୌଜନ୍ୟ। ଇଏ ହେଉଛି ଭାବ ଅର୍ଥରେ ଆମର ହେଉଛି ସୌଜନ୍ୟ ହୁଏ। ବୁଝିପାରିଲେ? ଭାବ ଅର୍ଥରେ ଆମର ହେବ କ'ଣ, ଯେଉଁଟାକି ହେଲା ସୌଜନ୍ୟ। ବୁଝିହେଲା? ନେକ୍ସଟ ଆମେ ଯିବା କ'ଣ? ଦେଖନ୍ତୁ, କ୍ୱେଶ୍ଚନ୍ ଅଛି 108 ନମ୍ବର କ୍ୱେଶ୍ଚନ୍, କେଉଁ ଶବ୍ଦରେ କର୍ମ ଅର୍ଥରେ ୟ ପ୍ରତ୍ୟୟ ବ୍ୟବହୃତ ହୋଇଛି? କର୍ମ ଅର୍ଥରେ ୟ ପ୍ରତ୍ୟୟ, କର୍ମ ଅର୍ଥରେ ୟ ପ୍ରତ୍ୟୟ ହେଇଛି ଯେଉଁଟାକି କେଉଁଟା ହେଉଛି ନା ସେ ହେଉଛି ବାଣିଜ୍ୟ। ବାଣିଜ୍ୟ କେଉଁଠି ଅଛି ନା ଅପସନ୍ ନମ୍ବର ସି ହେଉଛି ବାଣିଜ୍ୟ। ବାଣିଜ୍ୟ କିପରି ହୁଏ ନା ଯଦି ବଣିକ ସହିତ ବଣିକ ହେଲା ଯୁକ୍ତ ୟ ମିଶିଲେ ଆମେ କହିବା ବାଣିଜ୍ୟ ହେବ। ବୁଝିପାରିଲେ? ବଣିକ ସହିତ ୟ ମିଶିଲେ ବାଣିଜ୍ୟ ହେବ। ତାପରେ ନେକ୍ସଟ ଯିବା ଆମେ 109 ନମ୍ବର କ୍ୱେଶ୍ଚନ୍, ରାଜକୀୟ ଯେଉଁ ରହିଛି ଶବ୍ଦରେ କେଉଁ ଅର୍ଥରେ ୟ ପ୍ରତ୍ୟୟ ଲାଗିଛି? ତ ରାଜକୀୟ ଯେଉଁ ଯଦି ସମ୍ବନ୍ଧ ଅର୍ଥ ଆମେ ବୁଝିବା, ସମ୍ବନ୍ଧ ଅର୍ଥରେ ରାଜକୀୟ ଯେଉଁ ଲାଗିଛି, ସମ୍ବନ୍ଧ ଅର୍ଥରେ ୟ ପ୍ରତ୍ୟୟ ଲାଗିଛି। ତ ରାଜକୀୟ କିପରି ସୃଷ୍ଟି ହୁଏ ନା ରାଜା ସହିତ ଯଦି ୟ ମିଶିଲା, ରାଜା ସହିତ ୟ ମିଶିଲା, ପ୍ରତ୍ୟୟଟି ଲାଗିଲା, ସେତେବେଳେ ଆମେ ରାଜକୀୟ ବୋଲିକି କହିବା, ଶବ୍ଦଟି ରାଜକୀୟ ହେଲା। ତ ଏଇ ରାଜକୀୟ ତାହେଲେ ସମ୍ବନ୍ଧ ଅର୍ଥରେ ହେଲା। ତାପରେ ନେକ୍ସଟ ଯିବା ଆମେ, କେଉଁ ଶବ୍ଦଟିରେ ତସ୍ ପ୍ରତ୍ୟୟ ବ୍ୟବହାର କରାଯାଇଛି? ତସ୍ ପ୍ରତ୍ୟୟ କେଉଁ ଶବ୍ଦରେ ତସ୍ ପ୍ରତ୍ୟୟ ବ୍ୟବହାର କରାଯାଇଛି? ତସ୍ ପ୍ରତ୍ୟୟ କେଉଁଠି ବ୍ୟବହାର କରାହେଇଛି ନା ଆମେ ବସ୍ତୁତ ଯେଉଁ ରହିଛି, ବସ୍ତୁତଃ, ବସ୍ତୁତଃ ମାନେ ହେଉଛି ତସ୍ ପ୍ରତ୍ୟୟ ସୃଷ୍ଟି ହେଇଛି। ବୁଝିପାରିଲେ? କ'ଣ ସୃଷ୍ଟି ହେଇଛି? ବସ୍ତୁ ସହିତ ଯଦି ବସ୍ତୁ ସହିତ ତସ୍ ପ୍ରତ୍ୟୟ ଲାଗିଲେ ସେ କ'ଣ ହେବ? ବସ୍ତୁତ୍ୱ। ବୁଝିପାରିଲେ? ତେଣୁ ଇଏ ହେଉଛି କେଉଁଠି ଲାଗେ ନା ଯେଉଁ ପଞ୍ଚମୀ, ଯଦି ପଞ୍ଚମୀ ଆଉ ହେଉଛି ସପ୍ତମୀ, ବୁଝିପାରିଲେ? ପଞ୍ଚମୀ ଆଉ ସପ୍ତମୀ ଯଦି ବିଭକ୍ତି ଅର୍ଥରେ ତସ୍ ପ୍ରତ୍ୟୟ ଲାଗେ। ବୁଝିପାରିଲେ? ପଞ୍ଚମୀ ଆଉ ସପ୍ତମୀ ବିଭକ୍ତିରେ ଅର୍ଥରେ ତସ୍ ପ୍ରତ୍ୟୟ ଲାଗିବ। ତାପରେ ନେକ୍ସଟ ଯିବା। ଦେଖନ୍ତୁ, କେଉଁ ଗୋଟିକ ସମଶ୍ରେଣୀୟ ଶବ୍ଦ ନୁହେଁ? ଆ ଭିତରୁ ସମଶ୍ରେଣୀୟ ଶବ୍ଦ କେଉଁଟା ନୁହେଁ? ଦେଖନ୍ତୁ, ଦ୍ୱିବିଧା ଅଛି, ସୁବିଧା ଅଛି, ବହୁଧା ଅଛି, ସତତା ଅଛି। ତ ସୁବିଧା ହେଉଛି ଏଠାରେ ସମଶ୍ରେଣୀୟ ନୁହେଁ। ହେଲା? କାହିଁକି ନୁହେଁ ଆପଣମାନେ ମୋତେ ଜଣାଇବେ। ସୁବିଧା କାହିଁକି ହେଲାନି? ହେଲା, ସୁବିଧା କାହିଁକି ଅଲଗା ହେଲା? କାରଣ ସୁ ଏଠି ଗୋଟେ କ'ଣ ଲାଗିଛି, ମାନେ ଯେଉଁ ଆମର ଉପସର୍ଗ ଲାଗିଛି। ବୁଝିପାରିଲେ? ଉପସର୍ଗ ସୁ ଲାଗିଛି। ବୁଝିପାରିଲେ? ଆଉ ନହେଲେ ଯଦି ଆପଣମାନେ ଜାଣିବେ କେମିତି ହୋଇଛି, ଏଇ ଦେଖନ୍ତୁ, ଯେଉଁ ରହିଛି ଆମର ଅନ୍ୟ ଶବ୍ଦଟି ବହୁଧା। ବହୁଧା କେମିତି ସୃଷ୍ଟି ହେଇଛି ନା ବହୁ ସହିତ ଯଦି ଧା ମିଶିଛି, ତାହେଲେ ହେଉଛି ବହୁଧା ହେଇଛି। ଏଠି ସତଧା ସେମିତି ହେଇଛି, ସ ମାନେ ସତ ସହିତ ଧା ମିଶିଛି। କିନ୍ତୁ ସୁବିଧା ଯେତେବେଳେ ହେଇଛି, ସୁଟା ହେଉଛି ତା ପୂର୍ବରୁ କ'ଣ ହେଇଛି? ଉପସର୍ଗଟିଏ ଲାଗିଛି। ବୁଝିପାରିଲେ? ସୁବିଧା ହେଉଛି ଉପସର୍ଗଟିଏ ଲାଗିଛି। ହେଲା? ତ ନେକ୍ସଟ ଆମେ ଯିବା। ଦେଖନ୍ତୁ, ଦ୍ୱିବିଧା ବି ସେମିତି ହେବ, ଦେଖିବେ। ତାପରେ ଦେଖନ୍ତୁ, 112 ନମ୍ବର କ୍ୱେଶ୍ଚନଟି, ଭିନ୍ନ ଜାତୀୟ ଶବ୍ଦଟି କିଏ? ପାଣିନି, ପାବନୀ ଆଉ ଅର୍ଜୁନୀ ଆଉ ସୌମିତ୍ରୀ। ଦେଖନ୍ତୁ, ଭିନ୍ନ ଜାତୀୟ ଶବ୍ଦଟି ହେବ ଆମର ସୌମିତ୍ରୀ। କାରଣ କାହିଁକି ନା ସୁମିତ୍ରା ସହିତ ଯଦି ସୁମିତ୍ରା ସହିତ ଇ ମିଶୁଛି, ସୌମିତ୍ରୀ ହେଉଛି। ବୁଝିପାରିଲେ? ଆଚ୍ଛା, ନେକ୍ସଟ ଯିବା। ଅର୍ଜୁନୀ କେମିତି ହୋଇଛି ନା ଆର୍ଜୁନ ହେଲା ଯୁକ୍ତ ଇ ହେଉଛି ଆର୍ଜୁନୀ। ହେଲା?
ସରି, ଏଠି ଆମର ପାଣିନିଟା ହେବ। କାହିଁକି ହେବ ନା ମୁଁ କହୁଛି ଆପଣମାନଙ୍କୁ। ଅର୍ଜୁନ ସହିତ ଇ ମିଶିବ, କାରଣ ସବୁ ସମାନ ରହୁଛି ଦେଖାଯାଉଛି। ପବନ ସହିତ ଯଦି ଇ ମିଶିବ ତାହେଲେ ହେବ ପାବନୀ। ବୁଝିପାରିଲେ? ତାହେଲେ ଦେଖନ୍ତୁ, ଅର୍ଜୁନ ସହିତ ଇ ମିଶିଲା, ପବନ ସହିତ ଇ ମିଶିଲା, ସୌମିତ୍ରା ସହିତ ଇ ମିଶିଲା, ତାହେଲେ ସବୁ ଇ ମିଶୁଛୁ, କିନ୍ତୁ ପାଣିନି ସେଇଥିପାଇଁ ଅଲଗା ହେଉଛି। ସେଠି ନ ଆସୁଛି ପାଣିନି, ଏଠି ଆସୁଛୁ କ'ଣ ଆମର ସୌମିତ୍ରୀ, ଇ ଆସୁଛୁ, ଇ ପ୍ରତ୍ୟୟ। କିନ୍ତୁ ଇଏ ହେଉଛି ସନ୍ତାନ ସନ୍ତତି ଅର୍ଥରେ। ଇଏ ହେଉଛି କିଏ ଅଲଗା ହେଉଛନ୍ତି? କିଏ ସନ୍ତାନ ସନ୍ତତି ଅର୍ଥରେ ହେଉଛନ୍ତି? ଇଏ ଯେଉଁ ଅର୍ଜୁନୀ, ସୌମିତ୍ରୀ, ପାବନୀ, ଇଏ ସବୁ ସନ୍ତାନ ସନ୍ତତି ଅର୍ଥରେ ଅଲଗା ହେଉଛନ୍ତି। ବୁଝିପାରିଲେ? ନେକ୍ସଟ ଯିବା ଆମେ। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍ଟି ହେଲା। ତାପରେ ଭିନ୍ନ ଜାତୀୟ ଶବ୍ଦଟିଟା। ତାପରେ ଦେଖନ୍ତୁ, ଜଳମୟ ଶବ୍ଦରେ ମୟ ପ୍ରତ୍ୟୟ, ଜଳମୟ ଶବ୍ଦରେ ମୟ ପ୍ରତ୍ୟୟ ଯେଉଁ ହୋଇଛି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଜଳମୟ, ତାହେଲେ ଜଳ ଯେତେବେଳେ କହୁଛେ ମୟ ମାନେ ତାମାନେ ଜଳ ଗୋଟେ ଜାଗାରେ ରହିଛି କି? ଜଳଟା ସବୁ ଆଡ଼କୁ ବ୍ୟାପି ଯାଇଛି। ତାହେଲେ ଯଦି ବ୍ୟାପି ଯାଇଛି ତାହେଲେ ହେଉଛି ବ୍ୟାପ୍ତି ଅର୍ଥରେ। ବୁଝିପାରିଲେ? ବ୍ୟାପ୍ତି ଅର୍ଥରେ ଆମର ହେଉଛି ଯେଉଁଟାକି ଜଳମୟ କହିବା। ବୁଝିପାରିଲେ? ନେକ୍ସଟ ଯିବା ଆମେ। ଜଳମୟ ଯଦି ଆପଣମାନେ କହିବେ, ଜଳ କେମିତି ମୟ ହୋଇଛି ନା ଜଳ ସହିତ ଯଦି ମୟ ଯେଉଁ ମାନେ ପ୍ରତ୍ୟୟ ଲାଗୁଛି ତାହେଲେ ଜଳମୟ ହେବ, ତ ବ୍ୟାପ୍ତି ଅର୍ଥରେ ହେବ। ହେଲା, 114 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା, ଭିନ୍ନ ଜାତୀୟ ଶବ୍ଦଟି କିଏ? ଆ ଭିତରୁ ବାବୁଗିରି, ଦେବଗିରି, ଦାଦାଗିରି, ଗୁମାସ୍ତାଗିରି। ତାହେଲେ ବାବୁଗିରି ଇଏ ସବୁ ଭାବ ଅର୍ଥରେ ରହୁଛନ୍ତି। କ'ଣ ନା ଦେଖନ୍ତୁ, ବାବୁଗିରି ଭାବ ଅର୍ଥ, ଦାଦାଗିରି ଭାବ ଅର୍ଥ, ଆଉ ଇଏ ଗୁମାସ୍ତାଗିରି ଭାବ ଅର୍ଥରେ, କିନ୍ତୁ ଦେବଗିରି ତାଠାରୁ ଅଲଗା ସେଇଥିପାଇଁ। ତେଣୁ ଏ ଭାବ ଅର୍ଥରେ ହେଲା ବାବୁଗିରି, ଆପଣ ଜାଣିଥିବେ ନା, ବାବୁ ସହିତ ଯଦି ଗିରି ଲାଗିବ, ହେଲା, ବାବୁ ସହିତ ଗିରି ଲାଗିଲେ ବାବୁଗିରି, ଦାଦା ସହିତ ଗିରି ଲାଗିଲେ ଦାଦାଗିରି। ବୁଝିପାରିଲେ? ଏ ଗିରି ଲାଗିଲେ, ଗୁମାସ୍ତା ସହିତ ଗିରି ଲାଗିଲେ ଗୁମାସ୍ତାଗିରି। ତାହେଲେ ଇଏ ହେଉଛନ୍ତି ଭାବ ଅର୍ଥ କହି ହେଉଛନ୍ତି, ସେଇଥିପାଇଁ ଏମାନେ ଆଠାରୁ ଅଲଗା, ଦେବଗିରି ଯେଉଁ ଅଲଗା ସେଥିପାଇଁ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ବୁଝିପାରୁଥିବେ, ବୁଝିପାରିଲେ ଲାଇକ୍ ଟିକେ କରିବେ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆମର ଖରାଟିଆ ଶବ୍ଦରେ ଟିଆ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଖରାଟିଆ ଯେଉଁ ଶବ୍ଦରେ ଟିଆ ପ୍ରତ୍ୟୟ କେମିତି ଲାଗିଛି? ମାନେ ଖରା ସହିତ ଯଦି ଟିଆ ଲାଗୁଛି, ଦେଖନ୍ତୁ, ଖରା ତ ଧୂଆଁଟିଆ ରହିଲା, ଯେଉଁଟାକି କେଉଁ ଅର୍ଥରେ ନା ସେ ହେଉଛି ଅଛି ଅର୍ଥରେ ହେଲା, ଅଛି ଅର୍ଥରେ। ତ ଇଏ ସବୁ ଚାଲିଗଲା। ଯଦି ଖରାଟିଆ କେମିତି ହୋଇଛି ନା ଖରା ସହିତ ଯଦି ଟିଆ ପ୍ରତ୍ୟୟ ଲାଗିଲା ତାହେଲେ ଖରାଟିଆ ହେଉଛି। ଯଦି ଆମର ଏକୁଟିଆ କହିବା ନା ଏକା ଯୁକ୍ତ ଟିଆ ଲାଗିଲେ ଏକାଟିଆ ବା ଏକୁଟିଆ ଦୁଇଟା ହେଇପାରିବ। ଆଉ ଧୂଆଁଟିଆ ଯଦି କହିଲେ ନା ଧୂଆଁ ସହିତ ଟିଆ ଲାଗିଲେ ଆମେ ଧୂଆଁଟିଆ ହେବ। କିନ୍ତୁ କଷାଟିଆ ଯେତେବେଳେ କହିଲେ ସିଏ ହେଉଛି କଷାଯୁକ୍ତ ଟିଆ ହେଉଛି କଷାଟିଆ, କଷାଯୁକ୍ତ ଟିଆ ହେଉଛି କଷାଟିଆ। ତ ଏଇ ଯେଉଁ କଷାଟିଆ ହେଉଛି ଇଏ ଈଷତ ଅର୍ଥରେ ଲାଗିଛି, ବ୍ୟବହୃତ ହୋଇଛି ଈଷତ ଅର୍ଥରେ। ସେଇଥିପାଇଁ ଆମର ସେ କହିଥିଲା ଈଷତ ଅର୍ଥରେ ଟିଆ ପ୍ରତ୍ୟୟ ବ୍ୟବହୃତ ହୋଇଛି କେଉଁଠି ନା ଅପସନ୍ ନମ୍ବର ଡି ହେଉଛି ଆମର ଈଷତ ମାନେ କଷାଟିଆ ହେଲା। ନେକ୍ସଟ ଯିବା ଆମେ, ଅପସନ୍ ନମ୍ବର ଗଲା, ଡି ଗଲା। ତାପରେ ଯିବା ଆମେ 117 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁ ଗୋଟିକ ଭିନ୍ନ ଜାତୀୟ ଶବ୍ଦ? ମୂର୍ଖାମି ନା ସଲାମି ନା ଭଣ୍ଡାମି ନା ପାଗଳାମି? ତ କେଉଁଟା ଭିନ୍ନ ଜାତୀୟ ଶବ୍ଦ? ଯେଉଁଟାକି ହେଉଛି ଆମେ ସଲାମି ହେଉଛି ଭିନ୍ନ ଜାତୀୟ ଶବ୍ଦ। କାହିଁକି ନା ଅନ୍ୟ ତିନୋଟି କ'ଣ କ'ଣ ଅଛି, କାହିଁକି ଅଲଗା ହେଲା ନା ମୂର୍ଖାମି ଯେଉଁ ହୋଇଛି, ମୂର୍ଖ ଯୁକ୍ତ ଆମି, ମୂର୍ଖ ସହିତ ଆମି ଲାଗିଲା, ହେଲା, ମୂର୍ଖ ସହିତ ଆମି ଲାଗିଲା ତାହେଲେ ମୂର୍ଖାମି। ଆଚ୍ଛା, ଭଣ୍ଡାମି ହେଲା କେମିତି ନା ଭଣ୍ଡଯୁକ୍ତ ଆମି, ଭଣ୍ଡ ସହିତ କ'ଣ ଲାଗୁଛୁ? ଆମି ଲାଗୁଛି। ଆଉ ଇଏ ହେଉଛି ପାଗଳାମି, ପାଗଳ ସହିତ ଆମି ଲାଗିଲା ପାଗଳାମି। ତେଣୁ ଇଏ ସବୁ ଯେଉଁ ତିନିଟା ଯେଉଁ ଦେଖୁଛନ୍ତି ଏ, ସି ଆଉ ଡି, ଇଏ ହେଉଛନ୍ତି ଭାବ ଅର୍ଥରେ, ଭାବ ଅର୍ଥରେ। ତେଣୁ ଆପଣମାନେ ଜାଣିଥିବେ ଏଇ ତିନୋଟି ଯଦି ଭାବ ଅର୍ଥରେ ହେଲା ଅନ୍ୟଟି ଅଲଗା ସେଥିପାଇଁ ହେବ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କେଉଁ ଶବ୍ଦଟି ସମଶ୍ରେଣୀୟ ନୁହେଁ? ଆ ଭିତରୁ ସମଶ୍ରେଣୀୟ କେଉଁଟା ନୁହେଁ? କାଳିଆ ନା ନେଳିଆ ନା ହଳିଆ ନା କଅଁଳିଆ? ତ ହଳଯୁକ୍ତ ଇଆ ହେଉଛି ଆମେ ଜାଣିଛେ ହଳିଆ, ହେଲା। ତ ଏଠି ଅପସନ୍ ନମ୍ବର ଯେଉଁ ସି ଅଛି ସେଇଟା ହେଉଛି ଅଲଗା, ହେଉଛି ହଳିଆ। ନା କାହିଁକି ଆମର କାରଣ କ'ଣ ନା ଯେଉଁ ରହିଛି ହଳିଆ, ହଳଯୁକ୍ତ ଇଆ ହେଲେ ହଳିଆ, ଏଟା ହଳଯୁକ୍ତ ଇଆ ହେଉଛି ହଳିଆ। ଇଏ ହେଉଛି ଆମର ବୃତ୍ତି ଅର୍ଥରେ, ବୁଝିପାରିଲେ? ଇଏ ହେଉଛି ବୃତ୍ତି ଅର୍ଥରେ ଲାଗିଛି ହଳିଆ, ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା କାଳିଆ। କାଳିଆ ଯେଉଁ ହେଉଛି କଳାଯୁକ୍ତ ଇଆ ହେଉଛି କାଳିଆ, କଳା ସହିତ ଇଆ ଲାଗିଲେ କାଳିଆ ହେବ।
ଇଏ ହେଉଛି ସ୍ୱ ଅର୍ଥରେ ହେଲା। ଆଉ ନେଳିଆ ହେଉଛି ନେଳି ଯୁକ୍ତ ଆ, ନେଳି ଯୁକ୍ତ ଆ ହେଲା ନେଳିଆ। ଆଉ ଗୋଟେ ହେଉଛି କଅଁଳିଆ, ହେଉଛି କଅଁଳ ଯୁକ୍ତ ଇଆ ହେଉଛି କଅଁଳିଆ। ତ ଇଏ ଯେଉଁ ଆପଣ ଦେଖୁଥିବେ, ଅପସନ୍ ନମ୍ବର ଏ ରହୁଛୁ, ଅପସନ୍ ନମ୍ବର ବି ରହୁଛୁ, ଅପସନ୍ ନମ୍ବର ଯେଉଁ ଡି ରହୁଛୁ, ଇଏ ହେଉଛନ୍ତି ଯେଉଁଟା ସ୍ୱ ଅର୍ଥରେ ଅଲଗା ହେଉଛନ୍ତି ହଳିଆ ଠାରୁ। ବୁଝିପାରିଲେ? ହଳିଆଟା ହେଉଛି ବୃତ୍ତି ଅର୍ଥରେ, ତେଣୁ ସେଇଥିପାଇଁ ତାକୁ ଅଲଗା ହେଉଛି। ବୁଝିହେଲା? ତାପରେ ନାଉରିଆ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ? ନାଉରିଆ ଶବ୍ଦରେ ନାଉରିଆ କେମିତି ହୋଇଛି? ତ ନା ସହିତ ଯଦି ଉରିଆ ଲାଗୁଛି, ନା ସହିତ ଉରିଆ ଲାଗିଲେ ତାହେଲେ ନାଉରିଆ ହେଉଛି। ତାହେଲେ ଏଇଟା ହେଉଛି ବୃତ୍ତି ଅର୍ଥରେ ହେଉଛି ନାଉରିଆ। ତ ବୃତ୍ତି ଅର୍ଥରେ ଆମେ ଉରିଆ ପ୍ରତ୍ୟୟ ଲାଗିଛି, ନାଉରିଆ ଯେମିତି ହେଇପାରିବ। ଆଉ କେମିତି ହେଇପାରିବ ନା କାଠଯୁକ୍ତ ଉରିଆ, କାଠୁରିଆ, ଏମିତି ହେଇପାରିବ। ବୁଝିଗଲା? ତାହେଲେ କାଠୁରିଆ ବି ହୋଇପାରିବ। ହେଲା, ନେକ୍ସଟ ଯିବା ଆମେ 19 ନମ୍ବର କ୍ୱେଶ୍ଚନ୍ କଲା ପରେ 120, ମାନେ 120 ନମ୍ବର କ୍ୱେଶ୍ଚନ୍କୁ ଯିବା। ନିମ୍ନରୁ ନି ଉପସର୍ଗ ଯୁକ୍ତ ହୋଇନଥିବା ଶବ୍ଦଟି ଚିହ୍ନାଅ। ନି ଯେଉଁଠି ଲାଗିନାହିଁ, ସେଇ ଶବ୍ଦଟିକୁ ଆମେ ଚିହ୍ନେଇବା। ନିକଟ, ନିଦାନ, ନିଶ୍ଚୟ ଆଉ ନିକ୍ଷେପ। ତାହେଲେ ଉପସର୍ଗଯୁକ୍ତ ନି, ବୁଝିପାରିଲେ? ନିକଟ, ନିଦାନ, ନିଶ୍ଚୟ, ନିକ୍ଷେପ। ତ ଆମେ ଦେଖିବା ଏଠି ଯେଉଁ ନି ଉପସର୍ଗ କେଉଁଠି ଲାଗିନାହିଁ ନା ନିଶ୍ଚୟ ପାଖରେ ନାହିଁ, ଲାଗିନାହିଁ। ତ ଆପଣମାନେ କହିବେ, ନିଶ୍ଚୟ ପାଖରେ କାହିଁ ଲାଗିନି? ଆଉ ସମସ୍ତଙ୍କ ପାଖରେ ତ ଲାଗିଛି, ସମସ୍ତେ ତ ସମାନ ଦେଖାଯାଉଛନ୍ତି। କିନ୍ତୁ ନିଶ୍ଚୟ କେମିତି ସୃଷ୍ଟି ହେଇଛି ଦେଖନ୍ତୁ। ନିଃ ଯୁକ୍ତ ଚୟ ଯେତେବେଳେ ଲାଗିଲା, ସେ ହେଲା ନିଶ୍ଚୟ। ବୁଝିପାରିଲେ? ନିଃଯୁକ୍ତ ଚୟ। ଏଠି ଯେଉଁ ନି ଯେଉଁ ଉପସର୍ଗଟି ଲାଗିଛି, ଏଇ ନି ଉପସର୍ଗଟି କେମିତି ଲାଗେ ନା କେଉଁଠି ଲାଗେ, ଏଟାକୁ ମନେ ରଖିବେ। ନା ଯଦି ଆପଣମାନେ ମନେ ରଖିବେ, ଯଦି ନି ଉପସର୍ଗ ବ୍ୟବହାର କରିବା ପାଇଁ ତାକୁ ବିସର୍ଗ ପରେ କ'ଣ ହୁଏ, ଚ ବା ଛ ହୁଏ ଥିଲେ ଯଦି ତାକୁ ବିସର୍ଗ ସ୍ଥାନରେ ହଳଂସ ହେବ। ବୁଝିପାରିଲେ? ଯଦି ଆପଣମାନଙ୍କର ବିସର୍ଗ ଥିବ, ବିସର୍ଗ ପରେ କ'ଣ ଚ ଥାଇପାରେ ବା ଛ ଥାଇପାରେ, ଥିଲେ ବିସର୍ଗ ସ୍ଥାନରେ ହଳଂସ ହେବ। ହେଲା, ହଳଂସ ସହିତ ଯଦି ପରବର୍ତ୍ତୀ ବର୍ଣ୍ଣ ତାକୁ ଯୁକ୍ତ ହେଇକି ଗୋଟେ ସନ୍ଧି ହେଇଯିବ, ଏମିତି ହେଇପାରିବ। ନହେଲେ ନିହି ଯେଉଁ ଗୋଟେ ହେଲା, ସେଟା ହେଉଛି ଉପସର୍ଗ ହେଉଛି ରହିଛି ନି। କିନ୍ତୁ ଆର ସବୁ ନିକଟ କେମିତି ହେଇଛି? ଇଏ ହେଉଛି ନି ଖାଲି ରହିଛି, ନି କ'ଣ ରହିଛି? ଉପସର୍ଗ। ଆଚ୍ଛା, ନିଦାନ ନି କ'ଣ ରହିଛି? ଉପସର୍ଗ ରହିଛି। ନିକ୍ଷେପର ଖାଲି ନି ଉପସର୍ଗଟି ରହିଛି। ତାହେଲେ ଏଠି ନି ରହିଲା ବେଳେ ଏଠି ନି ରହୁଛୁ, ନି ହେଉଛୁ, ନିର୍ ହେଉଛି, ତ ନି ହେଉଛି ଆମର, ସେଇଥିପାଇଁ ବିସର୍ଗ ଲାଗିଛି, ସେଇଥିପାଇଁ ଏ ଅଲଗା ହେଉଛି। ବୁଝିପାରିଲେ? ତ ଆମର ଅପସନ୍ ନମ୍ବର ସି ହେଉଛି ଅଲଗା। ବୁଝିପାରିଲେ? ନିଦାନ ଆପଣମାନେ ଜାଣିଥିବେ, ନି ଯୁକ୍ତ ଦା ଯୁକ୍ତ ଅନ ହେଲେ ନିଦାନ ହେବ। ବୁଝିପାରିଲେ? ତ ନି ଉପସର୍ଗ ଲାଗିଗଲା। ବୁଝିପାରିଲେ? ତ ନେକ୍ସଟ ଦେଖିବା, ନିକ୍ଷେପ ବି ଜାଣିଥିବେ, ନି ଯୁକ୍ତ କ୍ଷେପ ବି ହେଇପାରିବ, ନିକ୍ଷେପ। ବୁଝିପାରିଲେ? ନି ଯୁକ୍ତ କ୍ଷେପ, ନିକ୍ଷେପ, ନି ଉପସର୍ଗ ଲାଗିଛି। ତ ନେକ୍ସଟ ଯିବା ଆମେ 121 ନମ୍ବର କ୍ୱେଶ୍ଚନକୁ। ଟିକେ ଇଲାବୋରେଟ୍ ଆପଣମାନଙ୍କୁ ମୁଁ କରିବାକୁ ଚେଷ୍ଟା କରୁଛି, ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ ଟିକେ ଜଣାଇବେ, କାହିଁକିନା ମୁଁ ସେତେ ବି ଆପଣମାନଙ୍କୁ ଦେଇକି ଚାଲିଛି, ଯେଉଁଟାକି ମୁଁ ଯେତିକି ମୋ ତରଫରୁ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ତ ଆପଣମାନେ କେତେ ସନ୍ତୁଷ୍ଟ କି ନାହିଁ ମୁଁ ଜାଣିପାରୁନାହିଁ, କାରଣ ଆପଣମାନେ କିଛି କମେଣ୍ଟ ବି କରୁନାହାନ୍ତି। ଯେଉଁ ଜଣେରୁ ଦୁଇ ଜଣ କମେଣ୍ଟ କରୁଛନ୍ତି, ତ ସେଥିପାଇଁ ଆପଣମାନେ ଜଣାଇବେ ମୋତେ, କାହିଁକିନା ଫିଡ଼ବ୍ୟାକ୍ଟା ହିଁ ସବୁ କ୍ଷେତ୍ରରେ ବର୍ତ୍ତମାନ ପାଇଁ ଜରୁରୀ। ଆପଣମାନେ ଯେଉଁଠି ବି ଯାଆନ୍ତୁ, ଫିଡ଼ବ୍ୟାକ୍ ବି ଦରକାର। ତ କେଉଁଠି ଭଲ ହେଉଛି, କେଉଁଠି ଖରାପ ହେଉଛି, ଆପଣମାନେ ଜଣାଇଲେ ମୁଁ ଆହୁରି ନିଜର ତ୍ରୁଟି ବି ସୁଧାରିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ନିମ୍ନରେ କେଉଁ ଶବ୍ଦରେ ନିର୍ ଉପସର୍ଗ ଯୁକ୍ତ ହୋଇନାହିଁ? ନିର୍ ଉପସର୍ଗଟି କେଉଁଠି ମାନେ ଯୁକ୍ତ ହୋଇନାହିଁ? ସେଠି ହେଉଛି ଯେଉଁ ନିଗ୍ରହ ଅଛି, ସେଟା ହେଉଛି ନି ଉପସର୍ଗ ଲାଗିନାହିଁ। କେଉଁଠି, କାହିଁକି ଲାଗିନାହିଁ, କେଉଁଠି ଲାଗିଛି? ତାହେଲେ କ୍ୱେଶ୍ଚନ୍ ଯଦି ଆମ ମନକୁ ଆସିବ, ତାହେଲେ ଯେଉଁ ନି ଉପସର୍ଗ ସେଟା କେଉଁ ଅର୍ଥରେ ବସେ ନା ସବୁ ମନେ ରଖିଥିବେ, ନି ଉପସର୍ଗଟି ସାମୀପ୍ୟ, ସମ୍ୟକ, ସାଦୃଶ୍ୟ, ବିରତି ଇତ୍ୟାଦି ଅର୍ଥରେ ବସିବ। ବୁଝିପାରିଲେ? ଆଉ ନିରି ଉପସର୍ଗଟି କେଉଁଠି କେଉଁଠି ଲାଗିଛି ନିର୍ ନା ଦେଖିଥିବେ, ଯେଉଁ ରହିଛି ନିଷ୍ପ୍ରାନ୍ତ, ନିଷ୍ପ୍ରାନ୍ତର ହେଉଛି ନିର୍, ମାନେ ନିର୍ ଉପସର୍ଗ ଲାଗିଛି। ଆଉ ନିରନ୍ନର ହେଉଛି ମାନେ ନିର୍ ଉପସର୍ଗ ବା ନି ଉପସର୍ଗ ଲାଗିଛି। ନିରନ୍ନ କେମିତି ହେଇଛି? ନିର୍, ନିର୍ ବା ଏଇଠି ବ୍ରାକେଟରେ ଆମେ ନି ଲେଖିପାରିବା, ଯୁକ୍ତ ଅନ୍ନ ହେଲା ନିରନ୍ନ।
ଆଚ୍ଛା, ଯଦି ଆମେ ନିଃସନ୍ଦେହ କହିପାରିବା, ନିଃ ଯୁକ୍ତ ସନ୍ଦେହ, ତେଣୁ ନିଃସନ୍ଦେହ। ତା ନି ହେଉଛି କେଉଁଠି ଲାଗିଲା? ନିରନ୍ନ ଲାଗିଲା, ନିଃସନ୍ଦେହ ଲାଗିଲା, ବୁଝିପାରିଲେ? ତ ଏଠି ଲାଗିପାରୁଛି, ବୁଝିପାରିଲେ? ଆଉ ସବୁ ଏଠି ଯେଉଁ ନିଗ୍ରହ ଯେଉଁ ରହିଲା, ସେଠି ହେଉଛି ନି ଉପସର୍ଗଟି ଲାଗିଲା, ବୁଝିପାରିଲେ? ତ ବୁଝି ହେଉଛି? ତ ଏତିକି ଯେଉଁ ଥିଲା ଏଥିରେ ଆମର 121 ନମ୍ବର କ୍ୱେଶ୍ଚନଟି ଥିଲା। ନେକ୍ସଟ ଯିବା ଆମେ 122 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। କେଉଁ ଶବ୍ଦଟି ବିପରୀତ ଅର୍ଥ ପ୍ରକାଶ କରୁନାହିଁ? ଆ ଭିତରୁ କେଉଁଟା ବିପରୀତ ଅର୍ଥ ପ୍ରକାଶ କରୁନାହିଁ? ତ କେଉଁଟା ଆମେ ଦେଖିପାରିବା? ତାହେଲେ ଅପସନ୍ ନମ୍ବର ସି ଯେଉଁ ରହିଛି, ଯେଉଁଟାକି ହେଉଛି ଅବରୋଧ, ଅବବୋଧ ଲେଖା ହେଇଛି ଏଇଟା ଅବବୋଧ, ସରି, ଅବବୋଧ, ସେଇଟା ହେଉଛି ଆମର କ'ଣ ହେବ ନାହିଁ? ବିପରୀତ ଅର୍ଥ ପ୍ରକାଶ କରୁନାହିଁ। କାରଣ ବିପରୀତ ଅର୍ଥ ଏଠି କେଉଁ ଅର୍ଥରେ ସବୁ ବ୍ୟବହାର କରୁଛି? ଅବ ଯେଉଁ ରହିଛି, ଏଇ ଯେଉଁ ଅବ ଆମର ରହୁଛି କ'ଣ, ସେଟା ବିପରୀତ ଅର୍ଥ ପ୍ରକାଶ କରୁନାହିଁ। କିନ୍ତୁ କେଉଁ କେଉଁ କ୍ଷେତ୍ରରେ ପ୍ରକାଶ କରୁଛି ଏଇଟା ନା, ସିଏ ହେଉଛି ନିଶ୍ଚୟ ଅର୍ଥରେ। ମନେ ରଖିବେ, ନିଶ୍ଚୟ ଯେଉଁଠି ଥିବ, ବିରତି, ବୁଝିପାରିଲେ? ବିରତି ଅର୍ଥରେ ପ୍ରକାଶ କରେ, ନିମ୍ନତା, ବୁଝିପାରିଲେ? ନିମ୍ନତା ଆଉ ଆଶ୍ରୟ ଅର୍ଥରେ ପ୍ରକାଶ କରେ, ଆଶ୍ରୟ ଆଉ ବିଶ୍ରାମ, ହେଲା, ବିଶ୍ରାମ ଆଉ ଯେଉଁ ନାସ୍ତି ଅର୍ଥରେ, ଅତ୍ୟନ୍ତ ଅର୍ଥରେ, ଇଏ ଅର୍ଥରେ ସବୁ ବସେ ହେଉଛି ଅବ ହେଉଛି ଉପସର୍ଗଟି ବସେ, ବୁଝିପାରିଲେ? ନେକ୍ସଟ ଯିବା ଆମେ 123 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, କେଉଁ ଶବ୍ଦଟି ବିପରୀତ ଅର୍ଥ ପ୍ରକାଶ କରୁଛି? ଆଉ ଏଥିରୁ ବିପରୀତ ଅର୍ଥ ପ୍ରକାଶ କରୁଛି କେଉଁଟା? ଦେଖନ୍ତୁ, ବିପରୀତ ଅର୍ଥ ପ୍ରକାଶ କରୁଛି ଆମର ବିଫଳ ଯେଉଁ ରହିଛି, ଫଳର ବିଫଳ। ତାହେଲେ ବି ଲାଗିଲା ଯେତେବେଳେ ଉପସର୍ଗଟି, ସେତେବେଳେ ହେଇଗଲା କ'ଣ ମାନେ ଆର ବିପରୀତ ଶବ୍ଦଟି ବ୍ୟବହାର କରାଗଲା, ବୁଝିପାରିଲେ? ଆଉ ଯେଉଁ ରହିଥିଲା ବାକି ରହିଛି ବିଶୁଦ୍ଧ, ବିବିଧ, ବିଖ୍ୟାତ, ଇଏ ସବୁ ସିଏ ସବୁ ଆମର ବିପରୀତ ଶବ୍ଦ ପ୍ରକାଶ କରୁ ନାହିଁ, ବୁଝିପାରିଲେ? ତ ବିଖ୍ୟାତ ଯେଉଁ ରହିଛି, ଖ୍ୟାତର ବିଖ୍ୟାତ, ତାହେଲେ ବିଖ୍ୟାତ ମାନେ ବି ସେଇ ଖ୍ୟାତ ମାନେ ବି ସେମିତି ପ୍ରସିଦ୍ଧ। ତେଣୁ ଇଏ ବିଖ୍ୟାତ ଯେତେବେଳେ ବି ହେଇଗଲା ପ୍ରସିଦ୍ଧ, ଖ୍ୟାତ ଜଣାଶୁଣା, ବିଖ୍ୟାତ ବି ସେଇ ଜଣାଶୁଣା, ତେଣୁ ଏଠି କିଛି ବିପରୀତ ବି ଜଣାପଡ଼ୁନି। ଆଚ୍ଛା, ବିଶୁଦ୍ଧ ଯେଉଁ ରହିଥିଲା, ଯେଉଁ ବିଶୁଦ୍ଧ ରହିଲା, ଶୁଦ୍ଧରୁ ବିଶୁଦ୍ଧ ହେଇଛି, ତାହେଲେ ଶୁଦ୍ଧ ଯେଉଁ ଥିଲା ଶୁଦ୍ଧ ଜଳ, ବିଶୁଦ୍ଧ ଜଳ, ବିଶୁଦ୍ଧ ମାନେ ଆଉ ଟିକେ ଅଧିକ ଶୁଦ୍ଧ। ତେଣୁ ସେଇଥିପାଇଁ ଆମେ କହୁଛେ ଏଠି ବି ବିପରୀତ କିଛି ପ୍ରକାଶ କରୁନାହିଁ। ବିବିଧ, ବିବିଧ ହେଉଛି ବିଭିନ୍ନ ପ୍ରକାର, ତେଣୁ ବିଧ ଯେଉଁଟାକି ହେଉଛି ଥିଲା, ବିବିଧ କେମିତି ହେଉଛି ନା ବି ବିଧା ହେଲା, ଇଏ ଯେଉଁ ରହିଲା ବିବିଧ, ଇଏ ସବୁ ଆମର କ'ଣ ହେଉଛି ନା ଇଏ ବିପରୀତ ଅର୍ଥ ପ୍ରକାଶ କରୁନାହିଁ, ବୁଝିପାରିଲେ? ନେକ୍ସଟ ଯିବା ଆମେ ମଘ। ମଘ ଶବ୍ଦଟି ନିମ୍ନର ଚାରୋଟି ଅର୍ଥ ଦିଆଯାଇଛି, ଠିକ୍ ଆଭିଧାନିକ ଅର୍ଥଟି ବାଛ। ମଘ, ତ ମଘର ଅର୍ଥଟି ଆମେ ବାଛିବା ବର୍ତ୍ତମାନ। ତାହେଲେ ମଘ ଶବ୍ଦଟି ନିମ୍ନରେ ଚାରୋଟି ଅର୍ଥ ଦିଆଯାଇଛି, ଠିକ୍ ଆଭିଧାନିକ ଅର୍ଥଟି ବାଛିବା। ମଘ ମାନେ ହେଉଛି ମାଘ ନା ମାଘ ମାସ ସମ୍ବନ୍ଧୀୟ ନା ବ୍ୟର୍ଥ ନା ଅବ୍ୟର୍ଥ? ତାହେଲେ ମଘ ମାନେ ହେଉଛି, ଆପଣମାନେ ମଘ ଜାଣିଥିବେ, ମଘ ମାନେ କ'ଣ ହେବ? ଯଦି କ୍ୱେଶ୍ଚନ୍ ଆସିବ ମଘ ମାନେ କ'ଣ ହେବ, ତାହେଲେ ମଘ ମାନେ ହେଉଛି ଆମର ଯେଟା ହେଉଛି ବ୍ୟର୍ଥ, ବୁଝିପାରିଲେ? ମଘ ମାନେ ହେଉଛି ବ୍ୟର୍ଥ, ହେଲା। ତାପରେ ନେକ୍ସଟ ଯିବା ଆମେ, ଦେଖନ୍ତୁ, ନିମ୍ନରୁ ସମ୍ୟକ ଶବ୍ଦର ଆଭିଧାନିକ ଅର୍ଥଟି ବାଛ। ସମ୍ୟକ ମାନେ ମୁଁ ଆଗରୁ କମ୍ୟୁନିଟି ପୋଷ୍ଟର ବି ଦେଇଛି, ଯେଉଁମାନେ ସବୁ ଦେଖୁଥିବେ କମ୍ୟୁନିଟି ପୋଷ୍ଟ, ସେଠି ବି ଏଇ କ୍ୱେଶ୍ଚନ୍ କିଛି ଆସିଛି, ଯେଉଁଟାକି ନିମ୍ନରୁ ସମ୍ୟକ ଶବ୍ଦର ଆଭିଧାନିକ ଅର୍ଥଟି ହେଉଛି ସମ୍ପୂର୍ଣ୍ଣ ରୂପେ। ସଂକ୍ଷିପ୍ତ ମାରିବେ ନାହିଁ, ଭୁଲ ମାରିବେ, ଏଇଟା ସମସ୍ତ ମନରେ ଆସୁଥିବ ସଂକ୍ଷିପ୍ତ, ସମ୍ୟକ ମାନେ ସଂକ୍ଷିପ୍ତ, କିନ୍ତୁ ଏଇଟା ଭୁଲ ହେବ ବା ଅଳ୍ପ, ଇଏ ଭୁଲ ହେବ। ତ ସବୁବେଳେ ମନେ ରଖିବେ ସମ୍ପୂର୍ଣ୍ଣ ରୂପେ ହେଉଛି ସମ୍ୟକର ଅର୍ଥ, ହେଲା। ନେକ୍ସଟ ଦେଖନ୍ତୁ, ବହୁତ ପିଲା ବି ଦେଇଛନ୍ତି କମ୍ୟୁନିଟି ପୋଷ୍ଟରେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଦେଇନାହାନ୍ତି, ସେମାନେ ସଂକ୍ଷିପ୍ତ ମାରି ଦେଇଛନ୍ତି, ହେଲା। ତର୍ଜମା, ତର୍ଜମା ଶବ୍ଦର ଆଭିଧାନିକ ଅର୍ଥଟି କ'ଣ? ଯେଉଁ ତର୍ଜମା ଅଛି ଆମର ଆଭିଧାନିକ ଅର୍ଥଟି ହେଉଛି ଯଦି ଭାଷାନ୍ତରୀକରଣ, ସିଏ ହେଉଛି ତର୍ଜମା, ହେଲା, ଭାଷାନ୍ତରୀକରଣ ହେଲା। ତାପରେ ନେକ୍ସଟ ଯିବା ଆମେ, ନିମ୍ନରୁ ଅଗାଧର ବିପରୀତ ବୋଧକ ଶବ୍ଦଟି ଲେଖ ବା ଚିହ୍ନ। ଅଗାଧର ବିପରୀତ ଶବ୍ଦଟି କ'ଣ ହେବ ନା ସେ ହେଉଛି ଗାଧ, ହେଲା, ଗାଧର ହେଉଛି ଅଗାଧ, ହେଲା। ତାପରେ ନେକ୍ସଟ ଯିବା, ଆମର 128 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନରୁ ଡରୁଆର ବିପରୀତ ବୋଧକ ଶବ୍ଦଟି ଚିହ୍ନ। ଡରୁଆ, ଡରୁଆର ବିପରୀତ ବୋଧକ ହେବ ନିଡର, ହେଲା, ନିଡର ଯିଏ ସେ ହେଉଛି ତାର ବିପରୀତ ହେବ ଡରୁଆ, ହେଲା। ନେକ୍ସଟ ଯିବା, ଦେଖନ୍ତୁ, ସାଆନ୍ତାଣୀ, ସାଆନ୍ତାଣୀର ବିପରୀତ ବୋଧକ ଶବ୍ଦଟି ଲେଖ। ସାଆନ୍ତାଣୀର ବିପରୀତ ଅର୍ଥ ବୋଧକ ଶବ୍ଦଟି ଲେଖିବା ଆମେ କ'ଣ ନା ପୋଇଲି। ହେଲା, ପୋଇଲି, ସାଆନ୍ତାଣୀର ହେଉଛି ପୋଇଲି। ବୁଝିପାରୁଛେ? ଏଇ ଦେଖନ୍ତୁ ସେ କେମିତି ଶବ୍ଦ ସବୁ ଆସୁଛି। ସାଆନ୍ତାଣୀ, ତାର ବିପରୀତ ଶବ୍ଦ ହେଉଛି ପୋଇଲି। ବୁଝିପାରିଲେ? ନେକ୍ସଟ ଯିବା, କେଉଁଟି ମରୁଡ଼ିର ବିପରୀତ ବୋଧକ ଶବ୍ଦ? ବିପରୀତ ଅର୍ଥ ବୋଧକ ଶବ୍ଦ ମରୁଡ଼ି। ତ ମରୁଡ଼ିର ହେଉଛି ଧୋଇ। ହେଲା, ମରୁଡ଼ିର ବିପରୀତ ହେଉଛି ଧୋଇ। ତାପରେ ନିମ୍ନରୁ ମାନ୍ଦାର ବିପରୀତ ବୋଧକ ଶବ୍ଦଟି ଚିହ୍ନାଅ। ମାନ୍ଦା, ମାନ୍ଦା ଯଦି ଥିବ ତାର ହେଉଛି ଫୁର୍ତ୍ତି। ମୋତେ ଟିକେ ଆଜି ଫୁର୍ତ୍ତି ଲାଗୁଛି, ତାମାନେ ସେ କହିବେ ମୋତେ ଟିକେ ମାନ୍ଦା ଲାଗୁଛି। ତାମାନେ ଦୁଇ ଜଣ ଭିତରେ କଥା ହେଉଛନ୍ତି, ମୋତେ ଫୁର୍ତ୍ତି ଲାଗୁଛି, ମୋତେ ମାନ୍ଦା ଲାଗୁଛି, ତାମାନେ ଦୁଇ ଜଣଙ୍କର ଦୁଇଟା ବିପରୀତ ଶବ୍ଦ ହେଲା। ଫୁର୍ତ୍ତିର ବିପରୀତ ମାନ୍ଦା। ତାପରେ ନେକ୍ସଟ ଯିବା 132 ନମ୍ବର କ୍ୱେଶ୍ଚନ୍। ନିମ୍ନରୁ ହୁଣ୍ଡାର ବିପରୀତ ବୋଧକ ଶବ୍ଦଟି ଚିହ୍ନାଅ। ହୁଣ୍ଡା, ହୁଣ୍ଡା ଯଦି କହେ ସେଇଟା ହୁଣ୍ଡା ପିଲାଟେ, ସେ ପିଲାଟା ହୁଣ୍ଡାଟେ, ତାହେଲେ ସିଏ କହେ ନା ବେ ସେ ପିଲାଟା ସିଆଣିଆ ବେ, ତାହେଲେ ସିଆଣିଆ ହେଲା ତାର ବିପରୀତ ହେଲା ସିଆଣିଆ ହେଉଛୁ ଆମର ହେଉଛି ତାର ବିପରୀତ ଶବ୍ଦ। ବୁଝି ହେଉଛି? ସ୍ୱାର୍ଥପରର ବିପରୀତ ବୋଧକ ଶବ୍ଦଟି ଚିହ୍ନାଅ। ସ୍ୱାର୍ଥପର, ସ୍ୱାର୍ଥପରର ଯଦି ଥିବ ଆମେ କହିବା ତାକୁ ନିସ୍ୱାର୍ଥ। ହେଲା, ନିସ୍ୱାର୍ଥ, ସ୍ୱାର୍ଥପର, ନିସ୍ୱାର୍ଥ। ତାପରେ ଦେଖିବା 134 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ନିମ୍ନରୁ କେଉଁଟି ଶବ୍ଦଟି ମେଘର ଅର୍ଥକୁ ବୁଝାଉଛି? ମେଘ, ମେଘ କ'ଣ ହେବ? ବହିର୍ଣ୍ଣ ନା ବହିର୍ଣ୍ଣ ନା କୁଧର ନା ବର୍ହିଣ? ଓକେ, ବଢ଼ିଆ କଥା। ତାପରେ ତୋୟଦ ନା ଦାମିନୀ? ତ ମେଘର ପ୍ରତିଶବ୍ଦ ହେଉଛି ତୋୟଦ। ହେଲା, ତୋୟଦ ହେଉଛି ମେଘର ପ୍ରତିଶବ୍ଦ। ତାପରେ କେଉଁ ଶବ୍ଦଟି ହସ୍ତୀର ଅର୍ଥ ପ୍ରକାଶ କରୁଛି? ହସ୍ତୀର ଅର୍ଥ କେଉଁଟା ପ୍ରକାଶ କରୁଛି? ତାହେଲେ ଦେଖନ୍ତୁ, କୁମ୍ଭ ନା କୁମ୍ଭୀ ନା କୁମ୍ଭକାର ନା କୁମ୍ଭୀର? ଦେଖନ୍ତୁ, କୁମ୍ଭ, କୁମ୍ଭକାର, କୁମ୍ଭୀର ଇଏ ସବୁ ଅଛି, କିନ୍ତୁ ହସ୍ତୀର ହେଉଛି ପ୍ରତିଶବ୍ଦ ହେଉଛି କୁମ୍ଭୀ। କ'ଣ ହେଉଛି? କୁମ୍ଭୀ। ଏଇଟା ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ, ନିମ୍ନରୁ ସୁନା ଅର୍ଥରେ ଉଲ୍ଲିଖିତ ହୋଇଥିବା ଶବ୍ଦଟି ବାଛ। ସୁନା ଅର୍ଥରେ ଉଲ୍ଲିଖିତ ହୋଇଥିବା ଶବ୍ଦଟି ବାଛିବା ଆମେ। ସୁନା ହେଉଛି ଆମର ଜମ୍ବୁନଦ। ଜମ୍ବୁନଦ ହେଉଛି କ'ଣ ଆମର ସୁନା। ହେଲା, ସୁନା ଅର୍ଥରେ ଉଲ୍ଲିଖିତ ହୋଇଥିବା ଶବ୍ଦଟିକୁ ବାଛିତେ କହିଛି, ତେଣୁ ଜମ୍ବୁନଦ ହେଉଛି ତାର ଅର୍ଥଟି। ନିମ୍ନରୁ କେଉଁ ଶବ୍ଦଟି ଅସୁରର ପ୍ରତିଶବ୍ଦ ନୁହେଁ? ଅସୁରର କେଉଁଟା ଗୋଟେ ପ୍ରତିଶବ୍ଦ ନୁହେଁ? ଯାତୁଧାନ ନା କର୍ପୂର ନା କୌଣପ ନା ସର୍ବଭୋଗ? ତାହେଲେ ଆମେ କହିବା ସର୍ବଭୁକ ହେଉଛି ଅସୁରର ପ୍ରତିଶବ୍ଦ ନୁହେଁ। ହେଲା, ସର୍ବଭୁକ କାହାର କହିଥିଲି ପ୍ରତିଶବ୍ଦ? ପ୍ରତିଶବ୍ଦ ବି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଯେଉଁମାନେ ଯୋଡ଼ି ହେଇନାହାନ୍ତି ଆପଣମାନେ ଯୋଡ଼ିଯିବେ। ସବୁ ଆମର ଭିଡ଼ିଓର ସବୁ ଗୋଟେ ଗୋଟେ ଟେଲିଗ୍ରାମ ଚ୍ୟାନେଲର ଆମେ ଲିଙ୍କ ପ୍ରୋଭାଇଡ଼ କରୁଛୁ, ତ ସେଥିରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ିଯିବେ। ସେଥିରେ ବି ମୁଁ PDF ଏଥିରେ ପ୍ରୋଭାଇଡ଼ କରିବି କିଛି, ତ ଆପଣମାନେ ସବୁବେଳେ ବି ପଢ଼ିବେ। ତ ଯେତିକି ନ୍ୟୁ ଜବ୍ ଆସୁଛୁ ତାର ସବୁ ଅପଡ଼େଟ୍ ରହୁଛି, ତା ଭିତରେ ରେଜଲ୍ଟ ବି ସବୁକିଛି ଆପଣମାନେ ସବୁ ସେଠି ବି ଦେଖିପାରିବେ। ହେଲା, ଦେଖନ୍ତୁ, ସର୍ବଭୁକ ହେଉଛି କାହାର ଅଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, ମୁଁ କହିଛି ଆଗରୁ ଯେଉଁ ପ୍ରତିଶବ୍ଦ ପଢ଼େଇଥିଲି। ଦେଖନ୍ତୁ, ନିମ୍ନରେ କେଉଁଟି ଦେବତାର ପ୍ରତିଶବ୍ଦ ନୁହେଁ? ଦେବତାର କେଉଁଟା ପ୍ରତିଶବ୍ଦ ନୁହେଁ? ସୁର ନା ସୁମନ ନା ସୁଧାକର ନା ସୁଧାଭୁକ? ତ ଦେବତାର ପ୍ରତିଶବ୍ଦ ଆମର ଯେଉଁଟାକି ସୁଧାକର ନୁହେଁ। ସୁଧାକର ହେଉଛି ପ୍ରତିଶବ୍ଦ କାହାର ନୁହେଁ? ଦେବତାର ପ୍ରତିଶବ୍ଦ। ନହେଲେ ସୁର, ସୁମନ, ସୁଧାଭୁକ ଇଏ ହେଉଛନ୍ତି ଦେବତାର ପ୍ରତିଶବ୍ଦ। ହେଲା, ସୁମନ ବି ଫୁଲ ଅଛି ଜାଣିଥିବେ, କୁସୁମ, ସୁମନ ଏସବୁ ରହିଛି। ନିମ୍ନରୁ କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ନଦୀ, ନଦୀରେ ଆମର ପ୍ରତିଶବ୍ଦ କେଉଁଟା ନୁହେଁ? ଅମ୍ବୁଜିନୀ ହେଉଛି ପ୍ରତିଶବ୍ଦ ନୁହେଁ, କାରଣ କଲ୍ଲୋଳିନୀ ଅଛି, ସୈକତିନୀ ଅଛି, ସ୍ରୋତସ୍ୱିନୀ ଅଛି ନଦୀର ପ୍ରତିଶବ୍ଦ, କିନ୍ତୁ ଅମ୍ବୋଜିନୀ ନାହିଁ। ହେଲା, ତାପରେ ଯିବା 140 ନମ୍ବର କ୍ୱେଶ୍ଚନ୍। ନିମ୍ନରେ କେଉଁଟି ଘରର, ତ ଆମର ଯେଉଁ 140 ନମ୍ବର କ୍ୱେଶ୍ଚନ୍ ଥିଲା, ଯେଉଁଟାକି ରହିଛି ଘରର ପ୍ରତିଶବ୍ଦ ନୁହେଁ। କେଉଁଟା ଘରର ପ୍ରତିଶବ୍ଦ ନୁହେଁ? ସଦନ ନା ସଦ୍ମ ନା ବେଶ୍ମ ନା ବାସଙ୍ଗ? ନାଇଁ, ହେଉଛି ବାସଙ୍ଗ। ବାସଙ୍ଗ ହେଉଛି ଘରର ପ୍ରତିଶବ୍ଦ ନୁହେଁ। ହେଲା, ନେକ୍ସଟ ଯିବା, କେଉଁ ଶବ୍ଦଟି ସ୍ତ୍ରୀର ଅର୍ଥ ପ୍ରକାଶ କରୁନାହିଁ? ସ୍ତ୍ରୀର ଅର୍ଥ ପ୍ରକାଶ କେଉଁଟା କରୁନାହିଁ? ଦାରା ନା ଜାୟା ନା ସୁହାଗୀ ନା କାନ୍ତା? ସ୍ତ୍ରୀର ପ୍ରତିଶବ୍ଦ କେଉଁଟା ନୁହେଁ? ନା ସିଏ ହେଉଛି ଦାରା ତ ସ୍ତ୍ରୀ, ଜାୟା ସ୍ତ୍ରୀ, କାନ୍ତା ସ୍ତ୍ରୀ, କିନ୍ତୁ ସୁହାଗୀ ସ୍ତ୍ରୀର ପ୍ରତିଶବ୍ଦ ନୁହେଁ। ନେକ୍ସଟ ଯିବା, କେଉଁ ଶବ୍ଦଟି ପୁଅର ଅର୍ଥକୁ ପ୍ରକାଶ କରୁନାହିଁ?
ପୁଅର ଅର୍ଥକୁ ପ୍ରକାଶ କରୁନାହିଁ ହେଉଛି ତାତ୍ରା, ମାନେ ତ୍ରାତା। ଆଉ ତନୁଜ ଜାଣିଛେ, ତନୟ ଜାଣିଛେ, ବଳା ଜାଣିଛେ, ଇଏ ସବୁ ପୁଅର ପ୍ରତିଶବ୍ଦ। ନେକ୍ସଟ ଯିବା କୁଧର। କୁଧର ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କୁଧର, କୁଧରର ଅର୍ଥ କ'ଣ ହେବ ନା ଯେଟାକି ହେଉଛି ତାକୁ ପର୍ବତ ହେଉଛି କୁଧର। କିନ୍ତୁ ସର୍ପ, ବୃକ୍ଷ, ପୃଥିବୀ ଇଏ ସବୁ ଅଲଗା। ତେଣୁ କୁଧର କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ପର୍ବତ ଅର୍ଥରେ। ନେକ୍ସଟ ଯିବ, କହିଛି କ'ଣ ନା କେଉଁ ଶବ୍ଦଟି ସ୍ୱର, ସ୍ନେହ, ରଙ୍ଗ ଅର୍ଥରେ ବ୍ୟବହୃତ ହୋଇଛି? ଦେଖନ୍ତୁ, ସ୍ୱର, ରଙ୍ଗ, ସ୍ନେହ, ରଙ୍ଗ, ଇଏ ଗୋଟେ ଶବ୍ଦ କେଉଁଠି ଲାଗିଛି? ସିଏ ହେଉଛି ଲାଗିଛି କ'ଣ ନା ରାଗ ଯେଉଁ ଅଛି, ରାଗ ଯେଉଁ ରହିଛି, ସେଇ ଶବ୍ଦଟି ବ୍ୟବହୃତ ହୋଇଛି ରାଗ ପାଇଁ। ସ୍ୱର କୁହାଯାଏ, ସ୍ନେହ କୁହାଯାଏ, ରଙ୍ଗ କୁହାଯାଏ, ଇଏ ହେଉଛି କ'ଣ ରାଗ। ନେକ୍ସଟ ଦେଖନ୍ତୁ, 145 ନମ୍ବର କ୍ୱେଶ୍ଚନ୍, କେଉଁ ଶବ୍ଦଟି ସେନା ଯେଉଁ ଶିବିର, କଙ୍କଣ, ଦୁର୍ଗ, ତାପରେ ହେଉଛି ସେନା ଶିବିର, ଇଏ ସବୁକୁ ଲାଗିଛି, ମାନେ ଯେଉଁ ଶବ୍ଦଟିକି ବ୍ୟବହାର କରାହେଇଛି? ନଗର ନା କଟକ ନା ବଳୟ ନା ଛାଉଣି? ତାହେଲେ ଆମର ଯେଉଁ କଟକ ରହିଛି, କଟକକୁ ସେନା ଶିବିର କୁହାଯାଏ, କଙ୍କଣ କୁହାଯାଏ, ଦୁର୍ଗ କୁହାଯାଏ, ହେଲା, ବାରବାଟୀ ଦୁର୍ଗ ଅଛି ନୁହେଁ କି? ତାପରେ ନେକ୍ସଟ ଦେଖନ୍ତୁ, କେଉଁ ଶବ୍ଦଟି କୁଞ୍ଜ, କାନନ ଅର୍ଥକୁ ପ୍ରକାଶ? କୁଞ୍ଜ, କାନନ, ହେଲା, କେଉଁଠି ପ୍ରକାଶ କରୁଛି, କେଉଁ ଅର୍ଥ ପ୍ରକାଶ କରୁଛି? ନା ପାଟ, ନା ବନ, ନା ପୟ, ନା ଅମ୍ବୁଜ? ତାହେଲେ ଯେଉଁ ବନ ରହିଛି, ବଣକୁ ଆମେ କାନନ କହୁଛୁ, କୁଞ୍ଜ କହୁଛୁ, ବୁଝିପାରିଲେ, ବିପିନ ଏସବୁ କହୁଛେ। ତାପରେ ଦେଖନ୍ତୁ, 147 ନମ୍ବର କ୍ୱେଶ୍ଚନ୍, କେଉଁ ଶବ୍ଦଟି ଶିବ, କନ୍ଦର୍ପ, ବିମୁଖ, ଶତ୍ରୁ ଆଦି ଅର୍ଥ ପ୍ରକାଶ କରୁଛି? ନା କାମ, ବାମ, ମୂଢ଼, ବିରାଗ। ଦେଖନ୍ତୁ, ଶିବ, କନ୍ଦର୍ପ, ବିମୁଖ, ଶତ୍ରୁ ଆଦି ପ୍ରକାଶ କରୁଥିବା ଅର୍ଥଟି ହେଉଛି, ତାକୁ ହେଉଛି ବାମ କୁହାଯାଏ। ବାମ ହେଲା, ଅର୍ଥଟି ପ୍ରକାଶ କରୁଥିବା ବାମ। ତାପରେ ନେକ୍ସଟ ଯିବା, ଲାଷ୍ଟ ନମ୍ବର କ୍ୱେଶ୍ଚନ୍ ରହିଛି, 148 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, କେଉଁ ନିମ୍ନର କେଉଁ ଶବ୍ଦଟି ଶଙ୍ଖ, ପଦ୍ମ, ଚନ୍ଦନ, ମୟୂର, ଭ୍ରମର ଆଦି ଅର୍ଥ ପ୍ରକାଶ କରୁଛି? ବନଜ, ସାରସ, ସାରଙ୍ଗ, ସୁସ୍ୱର। ଇଏ ହେଉଛି ଶଙ୍ଖ, ପଦ୍ମ, ଚନ୍ଦନ, ମୟୂର, ଇଏ ହେଉଛି ସାରଙ୍ଗ ଯେଉଁ ରହିଛି, ସାରଙ୍ଗ ଅର୍ଥ ପ୍ରକାଶ କରୁଛି, ଯେଟାକି ହେଉଛି ବନଟି, ସରି, ଶଙ୍ଖ, ପଦ୍ମ, ଚନ୍ଦନ, ମୟୂର, ଇଏ ହେଉଛି ସାରଙ୍ଗ ଯେଉଁ ରହିଛି, ଭ୍ରମର ଆଦି ଅର୍ଥ ପ୍ରକାଶ କରୁଛି କିଏ? ସାରଙ୍ଗ ହେଲା। ତାପରେ ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ତ ଆପଣମାନଙ୍କ ଠାରୁ ଆଜି ପାଇଁ ବିଦାୟ ନେଉଛୁ। ତ ଯେତିକି ନୂଆ ଯେଉଁ ଆସୁଛନ୍ତି ଆପଣମାନଙ୍କ ଷ୍ଟୁଡେଣ୍ଟ ସବୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।